ତା ଭିତରେ ଅଛି ଦେବେ ଅଣ୍ଡା ଦେବେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆକାଶ ମାର୍ଗରୁ ଖସିବାକୁ ଯାଉଛି ହରି, ହେଇ ଆସିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ। ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ପହଞ୍ଚି ଯାଇଛୁ ଯାହାକି ୱାଟର ପାର୍କରେ। ମୁଁ ଦେଖୁଛି ପୁରା ଭ୍ୟୁ ଆପଣଙ୍କୁ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆମେ ଏବେ ମନ୍ଦିର ତ ପଳେଇ ଆସିଛୁ, ପରେ ମୁଁ ଆପଣଙ୍କୁ ୱାଟର ପାର୍କ ଦେଖେଇବି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ପଛରେ ନନ୍ଦୀ, ଆଉ ଏପଟେ ମନ୍ଦିର ଦେଖନ୍ତୁ, ଏଇଟା ରାଧାକୃଷ୍ଣ ମନ୍ଦିର। ଭିତରକୁ ଆମେ ଯାଇନାହୁଁ, ଯିବୁ। ଆଉ ଏସବୁ ଦୀପ ଷ୍ଟାଣ୍ଡ ରହିଛି, ଦେଖୁଛି। ଏପଟେ ବି ମନ୍ଦିର ରହିଛି। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ହିରୋ ମାନେ ସବୁ ରେଡି ହେଇଗଲେଣି ସୁଟିଂ ପାଇଁ, ଭାଇ ବି ରେଡି।
ଆଜି କାଠ ହବ ଦିଟା,
ଆଉ କଣ ହବ,
ଆଜି ରିଲ୍ସ ଦିଟା ହବ।
ରିଲ୍ସ ଫିଲ୍ସ କରି ସବୁ ଉଡେଇ ଦେବେ କହିଲେଣି। ମୁଁ
ଏଇଠି ଆସୁନ ଫଟୋ।
ଦେଖନ୍ତୁ ହରିକି ଦେଖନ୍ତୁ, ହରି ପୁରା ମାନେ ପୁରା ରେଡି ହେଇକି ଆସିଛି।
ଭଲ କଥା କହିକି ଆଣିଛ।
ତାପସକୁ ଦେଖନ୍ତୁ।
ଆରେ ମନ୍ଦିରଟା ଖୋଲା ରହିବ।
ତାରି ସେଇଠି ଉଠିନେ ଭଲ ଉଠନ୍ତା ବୋଧେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ ୱାଟର ପାର୍କ 6ଟା। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆକାଶ ମାର୍ଗରୁ ଖସିବାକୁ ଯାଉଛି ହରି, ହେଇ ଆସିଲା।
ନାଇଁ, ଏଇଟା ଖସୁରୁନି।
ତୁ ଜିନ୍ସ ପିନ୍ଧୁଛୁ ସେଥିପାଇଁ ଖସୁରୁନି,
ୟାରି ଭିତରେ ଆସେନି।
ଗୁମ୍ଫା ଭଳିଆ ହେଇଛି କିସ। ଏଇ ଏଟା କି ଗୁମ୍ଫା, ଦେଖିକି ଯା, ଦେଖିକି ଯା, ଆର୍ମିର ଗଲା ଭଳିଆ ଯାଉଛୁ। ପହଞ୍ଚିଲି ନା?
ଗ୍ରାଭିଟି କିଏ ଆବିଷ୍କାର କରିଥିଲେ? ଗ୍ରାଭିଟି କିଏ ଆବିଷ୍କାର?
ମାନେ ରାତି ପାଇଯିବ।
ଏଇ ନ୍ୟୁଟନକୁ ଦେଖନ୍ତୁ, ଉପରେ ଅଛି ନ୍ୟୁଟନ।
ଉପରକୁ ଆସନ୍ତୁ, ଫଟୋ ଉଠିବା।
ତ ଫ୍ରେଣ୍ଡସ୍ ଦେଖନ୍ତୁ ବନ୍ଧୁମାନେ ବିରାଜମାନ କରିସାରିଛନ୍ତି ତାଙ୍କ ନିଜ ନିଜ ଆସନରେ।
ଫଟୋଟା ଭିଡିଓ ବନେଇଲା।
ଉଡ଼ିକି ପଳେଇବ ଆଗକୁ।
ଏଇ ଭାଇ, ଏଥିରେ ଉଠିବା, ମୁଁ ଏଇଭଳିଆ କରିବି।
ହଉ,
ଉଠେଇ ଦିଅ ମତେ,
ଛୋଟିଆ ଛୁଆ ଭଳିଆ ହଉଛି। ଏଇ ଘଡଘଡ ହେଲାଣି, ଗଡି ପଡିବନି ତ ଏଟା?
ଉଠେଇ ଦିଅ, ଫଟୋ ଉଠେଇ ଦିଅ। ନା ନା, ଉପରେ ଛୁଆ ହଉଛନ୍ତି।
ଥାଉ ଥାଉ।
ଓହୋ, ଉପରେ।
ହେଇଛି ନା? ହଁ, ଆଉ ଅଟକି ପାରୁନି। ତମେ ଲାଇଟ୍ ପକାଅ।
ମୋ ମୋବାଇଲର ଚାର୍ଜ ସରିଗଲା ତ, ଇଏ ବି ନାହିଁ 9%। ଲାଇଟ୍ ଟିକେ ଦିଅ ତ, ଫ୍ଲାସ୍ ଟିକେ।
ଆରେ ନାଇଁ, ଏଇଟା ଦେଖିନି, ଏଇଟା ଦେଖିନି।
ଏଇଟା କଣ?
ଡ୍ରାଗନ ଫ୍ରୁଟ୍, Dragon fruit.
Dragon Fruit.
Dragon ଫ୍ରୁଟ।
ମୁଁ ଲାଇଟ୍ ପକେଇ, ତୁ ଭିଡ଼ିଓ କରିଦେ ହେଲା।
ସେ ବଡ ଫୁଲଟା ଦେଖିଛ, କେଡ଼େ ବଡ ହେଇଛି।
ଦେଖନ୍ତୁ ଡ୍ରାଗନ ଫ୍ରୁଟ୍ ଗଛ, ଡ୍ରାଗନ ଗଛ ଏଇଠି ହେଲା।
ତା ଫଳ କାଇଁ?
ଏଇଟା।
ଏଇଟା ତା ଫୁଲ।
ଏଇଟା ମାନେ ସେଇଟା ହବ, ଏଇ ଛୋଟ ଛୋଟ ହେଇଛି ଏଇଠି।
ଏଇ ଛୋଟ ଛୋଟ ଫୁଲ ଏଇ ଦେଖନ୍ତୁ, ଡ୍ରାଗନ ଫ୍ରୁଟ,
ଦେଖିନଥିବେ ଗଛ କେମିତି, ଚାହିଦା ଆର ବହୁତ।
Dragon fruit.
ଏଇଠି କର, ମୁଁ ନର୍ମାଲ
ଦେଖିନୁ। ଏଇ
ଇଏ ଭାଇ ଆମର ଦେଖାବେ, ଇଏ ଭାଇ ଆମର ଫଟୋ ଉଠେଇ ଉଠେଇ କିନ୍ତୁ ଉଠେଇଲା ପରେ ବି ଆହୁରି ସୁଧୁରୁ ନାହାନ୍ତି ସେ। ତମଠୁ ମୁଁ କମ ଉଠଉଛି।
ଖାଇଗଲେ ଖାଇଗଲେ।
ହାତୀ ଦେଖନ୍ତୁ, ଅରିଜିନାଲ ନୁହେଁ, ଡୁପ୍ଲିକେଟ ହାତୀ।
ବନା ହେଇଛନ୍ତି ଦେଖିବା ପାଇଁ।
ଭାଇ ବସିବ।
ଜଲ୍ଦି ଫୋକସ୍ କର କ୍ୟାମେରାମ୍ୟାନ, ଜଲ୍ଦି ଫୋକସ୍ କର।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ହିରୋଜ ମାନେ ରେଡି ହେଇଗଲେଣି। ସୁଟ୍ ତ ଆଉ ଅଧଘଣ୍ଟା ଭିତରେ ସୁଟିଂ ଷ୍ଟାର୍ଟ ହେବ। ଦେଖନ୍ତୁ ଦମନ ହିରୋଙ୍କୁ ଦେଖନ୍ତୁ,
ଇଆଡ଼େ ନା ତାପସ
ଲାଇଟ୍ ଦେଖନ୍ତୁ,
ଇଆଡ଼େ ନା।
ସାଇଡ୍ ସାଇଡ୍ ରେଳ ଗାଡି ବି ଚାଲିଛି ମଝିରେ। ୱାଓ, ଦେଖନ୍ତୁ ସମସ୍ତେ ପୁରା ରେଡି, ଖାଲି ଫଟୋ ଉଠେଇବା ପାଇଁ ଆସିଛନ୍ତି ଏମାନେ, ମୁଁ କହିଦଉଛି। ଟୋଟାଲ ଏରିଆ ଦେଖନ୍ତୁ, ବହୁତ ବଢିଆ ଜାଗା, ଆପଣ ବି ଆସନ୍ତୁ।
ବାହାରକୁ କଣ ମୁହଁ ଦେଖେଇତେ ଆସନ୍ତି ନା ଫଟୋ ଉଠେଇବା ପାଇଁ?
ଫଟୋ ଉଠେଇ ପକ, ଆସ। ଦେଖନ୍ତୁ ଆଜି ସଣ୍ଡେ ଯେହେତୁ ବହୁତ ଲୋକ ଅଛନ୍ତି। ଟୋଟାଲ ଏରିଆ ମୁଁ ଦେଖଉଛି। ଏଠି ରେଷ୍ଟୁରାଣ୍ଟ ଭଳିଆ ଅଛି। ହଁ ନା, ଗୋଟେ ଛୋଟିଆ ଛୁଆ କହୁଛି ଭିତରେ ହାଣ୍ଡୁ ଅଛି।
ହାଣ୍ଡୁ ମାନେ?
ଏଇ
ଓହୋ,
ଆପଣ ମାନେ ବି ହାଣ୍ଡୁ ଦେଖନ୍ତୁ।
ଭାଇ, ସେପଟେ ହରିଣ ଅଛି ଭାଇ, ଆଗରେ ହରିଣ ନା ଗେଣ୍ଡାଟା ଅଛି ନା?
କୋଉ ପଟେ? ହଁ, ହରିଣ ଭାଲୁ, ଏଇଟା ତ ଚିଡ଼ିଆଖାନା ଭାବିଲୁ।
ଗେଣ୍ଡା ଗେଣ୍ଡା ଗେଣ୍ଡା।
ତ ଦେଖନ୍ତୁ କେତେ ବଢିଆ ବଢିଆ ଚଢେଇ ବି ଅଛନ୍ତି।
ହଁ,
ମୁଁ ଭାବୁଥିଲି କିଛି ପଶୁ ପକ୍ଷୀ ନାହାନ୍ତି, କିନ୍ତୁ ଅଛନ୍ତି।
ଚଢେଇ ଗୁଡା କି ସୁନ୍ଦର କିଚିରି ମିଚିରି କରୁଛନ୍ତି, ଭଲ ଲାଗିଲା। ଦେଖିବା ପାଇଁ ପଚାଶ ଟଙ୍କା। ଏଟା କିସ? Java bird, sorry,
Java birds, ବହୁତ ବଢିଆ ହେଇଛି ଜାଗାଟା। ଆପଣ ମାନେ ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ, ବୁଲାବୁଲି କରନ୍ତୁ।
ଏଇଟା ଆମର ଲଭ୍ ବାର୍ଡ। ଦେଖନ୍ତୁ, ଏଇଟା ହେଲା ଆମର ଲଭ୍ ବାର୍ଡ।
କଲର ବାଲା ପକ୍ଷୀ ଗୁଡା।
ଦେଖନ୍ତୁ, ସେ ଯେତେବେଳେ ଯିବୁ ମୁଁ ସେତେବେଳେ କ୍ୟାମେରା ନେଇକି ଯିବି। ବହୁତ ଗୁଡିଏ ଲାଇଟ୍ ଦିଆହେଇଛି, ବଢିଆ ଦେଖାଯାଉଛନ୍ତି। ତଳେ ବି ବହୁତ ଗୁଡ଼ିଏ ଚଢେଇ ଅଛନ୍ତି। ସ୍ୱାନ ଦେଖନ୍ତୁ, ହେନ୍ ବି ଅଛନ୍ତି।
ଓ
ଭାଇ, କେମିତି ଏନ୍ଜୟ କରୁଛନ୍ତି ଏଠି ଆସିକି ଆପଣ କୁହନ୍ତୁ।
ଖାଲି ପକ୍ଷୀ ଗୁଅ ବାସ୍ନା କରୁଛି।
ନା, ଆମେ ଖାଲି ଏଠି ପକ୍ଷୀ ଦେଖୁଛନ୍ତି ନା, ଆଗକୁ ଅଛି ଆହୁରି ଭଲ ଭଲ ଜାଗା।
ହଉ ଯିବା ଚାଲ।
ତ ଦେଖନ୍ତୁ ବହୁତ ବଢିଆ ଲାଇଟ୍ ଏଠି ଦେଖନ୍ତୁ, ଆକର୍ଷଣୀୟ ଲାଇଟ୍। ପଛରେ ବି ବହୁତ ବଢିଆ ବଢିଆ ଲାଇଟ୍ ଅଛି। ମାନେ ନଡ଼ିଆ ଗଛ ସବୁ ପୁରା ଏଡ୍ ହେଇକି ସେ ଲାଇଟ୍ ସବୁ ଦିଆହେଇଛି, ବହୁତ ବଢିଆ ଦେଖାଯାଉଛି। ଦେଖନ୍ତୁ ଟୋଟାଲ ଏରିଆ ମାନେ ଆଲୋକମୟ। ଦେଖନ୍ତୁ ପଛରେ ଦେଖନ୍ତୁ ଭାଇ, ସେଲଫି ବୟ
ଏଇବା
ହସିଲୁ ଆଉ। ଫଟୋ ଦିଟା ଉଠାଏ ଦଉଛି, ଫଟୋ ଦିଟା ଉଠାଇ ଦଉଛି ହେଲା। କି ଭଳିଆ ମଜା ଲାଗୁଛି ଆଉ ରହୁଛ।
ଦେଖଉଛି ମୁଁ ଆପଣଙ୍କୁ ପୁରା ଭିଉ ଦେଖନ୍ତୁ।
ଫାଇନାଲି ଆମେ ଗୌତମ ବୁଦ୍ଧଙ୍କ ପାଖରେ ଆସି ପହଞ୍ଚିଗଲୁ। ଉପରଟା ଦେଖନ୍ତୁ, ବହୁତ ବଢିଆ ହେଇଛି। ମାନେ ଉପରୁ ପାଣି ବହୁଛି, ବହୁତ ବଢିଆ ହେଇଛି। ଏଇ ମୋ ଟ୍ରେନ ପଳେଇଲା। ଦେଖନ୍ତୁ ମମିକି ଦେଖନ୍ତୁ, ମମିଙ୍କ ପାଖରେ ସାନ ଭାଇ ଛିଡା ହେଇଛି, ମଝିଆ ଭାଇ ଏଠି ଫଟୋ ଉଠଉଛି।
ଦେଖା।
ମୂର୍ତ୍ତି ତ ଉପରେ ଆଉ।
ବଡ ଭାଇ,
ଛାଡ ୟାର।
ମୋ ବଡ ଭାଇକି ଦେଖନ୍ତୁ। ଆମେ ମାଙ୍କର ହଉଛି 5 ପୁଅ।
ଏଇଠି ବଢିଆ ଫଟୋ ଆସୁଛି।
ମାଙ୍କ ପାଖରେ ଫଟୋ ଭଲ ଆସିବନି ନା,
କୋଉଟା କୁହନି?
ଖାଲି ତ ଫଟୋ।
ସବୁ କଭର କରିଦେବ, ବଢିଆ ଫଟୋ।
କଭର କରି
ଆଖି ବୁଝିଲା ହେଲା।
ଗୋଟେ ଫଟୋ ଉଠେଇଛି।
ଦିଟା ମତେ ଫଟୋ।
ମାଲୋ,
ହେଇନି।
ଭାଇ ଛିଡ଼ା ହେଇଛି।
ହଁ, ଏଇ ଯୋଉ ସାଇଡ୍ ଛାଡ଼ ଟିକେ କରିବା।
ମାନେ ଏମାନଙ୍କୁ ଭୋକ ବି ଲାଗୁନି, ଏମିତି ଜାଗା ଆସି ପହଞ୍ଚିଯାଇଛେ, ଖାଇବା ପାଇଁ ବି ଯାଉନାହାନ୍ତି ଏମାନେ।
ଏଇଠି ଏଇ ପୁରା ସାଇଡ୍ରେ ହେଲା।
ଓ ନୋ ମା,
ଆଜି ମା।
ଆଗରେ କେଭଳିଆ?
ସୋ ଗାଇଜ, ବର୍ତ୍ତମାନ ତ ଟାଇମ୍ ହେଇଗଲାଣି, ଆମେ ଏଠୁ ବାହାରି ଯିବୁ। ସେଥିପାଇଁ ଆଜି ପାଇଁ ଏଇଠି ବ୍ଲଗ୍ଟିକୁ ମୁଁ ଏଣ୍ଡ କରୁଛି। ରହିଲି, ପୁଣି ଥରେ ଦେଖାଯିବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥିପାଇଁ ବିଦାୟ ନେଉଛି।